1, 2, 3.
ଭୁବନେଶ୍ୱରରେ ଶେଷ ହୋଇଥିବା ଓସିଏ ମହିଳା ଦିନିକିଆ ଲିଗ୍ରେ ସର୍ବାଧିକ ରନ୍ ସ୍କୋରର ଭାବେ ମାଧୁରୀ ମେହେଟା ରହିଛନ୍ତି। 5ଟି ମ୍ୟାଚ୍ ଖେଳି 299 ରନ୍ ସ୍କୋର କରିଛନ୍ତି। ସେଥିରେ ରହିଛି ଗୋଟିଏ ସେଞ୍ଚୁରୀ, ଦୁଇଟି ହାଫ୍ ସେଞ୍ଚୁରୀ। ମାଧୁରୀ ମେହେଟା କିଏ, ଆପଣଙ୍କୁ ଏହା ଅଛପା ନଥିବ। ପ୍ରଥମ ମହିଳା ଯିଏକି ଆନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି। 2014 ମସିହା ପରଠାରୁ ସେ ଭାରତୀୟ ଦଳରୁ ବାହାରେ ରହିଛନ୍ତି। କ'ଣ ଏଇ ଯେଉଁ ଓସିଏ ଆୟୋଜନ କରିଥିବା ମହିଳା କ୍ରିକେଟ ଟିମ୍ ଇଣ୍ଡିଆରେ ପହଞ୍ଚାଇବାରେ ସହାୟକ ହେବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଖୋଦ୍ ଆନ୍ତର୍ଜାତୀୟ କ୍ରିକେଟର ମାଧୁରୀ ମେହେଟା। ତାଙ୍କ ସହିତ ଆଲୋଚନା କରିବା। ମାଧୁରୀ, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣେଇବି କି ଓସିଏର ଯେଉଁ ଶେଷ ହୋଇଥିବା ମହିଳା ଦିନିକିଆ ଲିଗ୍ରେ ଆପଣ ସର୍ବାଧିକ ରନ୍ ସ୍କୋରର, ଯେଉଁଟାକି 299 ସ୍କୋର କରିଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗୁଛି। ମୁଁ ହାର୍ଡ଼ୱାର୍କଟା ଏଇଠି ମୁଁ ଶୋ କଲି ଆଉ ମୁଁ ଏତେ ଭଲ ମାନେ ରନ୍ କରିପାରିଛି। ଆଉ ଓସିଏର ଏଇ ଯେଉଁ ମାନେ ମ୍ୟାଚ୍ ଚାଲିଛି, ସେଇ ପାଇଁ ମାନେ ୟଙ୍ଗ ଟ୍ୟାଲେଣ୍ଟଟା, ମାନେ ଯେଉଁ ଆମେ ଖୋଜୁଛୁ କି ବହୁତ ଟ୍ୟାଲେଣ୍ଟ ଅଛନ୍ତି, ଝିଅମାନେ ବହୁତ ଖେଳୁଛନ୍ତି, କିନ୍ତୁ ଲୁକି ମାନେ ବାହାରି ପାରୁନଥିଲେ। ଏଇଟା ହେବା ଦ୍ୱାରା, ମାନେ ଏଇ ଯେଉଁ ଲିଗ୍ ମ୍ୟାଚେସ୍ ଷ୍ଟାର୍ଟ ହେଲା, ତା ପାଇଁ ଏବେ ବହୁତ ୟଙ୍ଗ ଟ୍ୟାଲେଣ୍ଟ ଆଗକୁ ଆସିଲେଣି ଆଉ ଆମକୁ ବି ବହୁତ ଗୁଡ଼ିଏ ମ୍ୟାଚ୍ ମିଳିଲା। ଆଗେ ଖାଲି ଇଣ୍ଟର ଡିଷ୍ଟ୍ରିକ୍ଟ ହେଉଥିଲା ଆଉ ୟା ପୂର୍ବଠୁ ତ ଇଣ୍ଟର ଡିଷ୍ଟ୍ରିକ୍ଟ ବି ବନ୍ଦ ହେଇଯାଇଥିଲା। ତ ଏଇ ଯେଉଁ ଲିଗ୍ ମ୍ୟାଚେସ୍ ହେଲା, ଆମେ ବହୁତ ମ୍ୟାଚ୍ ପାଇଲୁ ଖେଳିବାକୁ, ନିଜ ନିଜ ଭିତରେ ମ୍ୟାଚ୍ ଖେଳିଲୁ, ତ ଆମକୁ ବହୁତ ବେଟର୍ ଲାଗୁଛି। ପରଫର୍ମ କଲେ ଏଇଠୁ କନଫିଡେନ୍ସ ଲେଭେଲଟା ହାଇ ହେବ ଆମର ଆଉ ଆଗକୁ ବି ଏଇଟା ଆମକୁ ବହୁତ ହେଲ୍ପ କରିବ।
ମାଧୁରୀ 299 ରନ୍ ସ୍କୋର କରିଛନ୍ତି ଏ ଲିଗ୍ରେ, ମାତ୍ର 5ଟି ରନ୍, ଯେଉଁଟାକି ଗୋଟିଏ ସେଞ୍ଚୁରୀ, ଦୁଇଟା ହାଫ୍ ସେଞ୍ଚୁରୀ ରହିଛି। କିନ୍ତୁ ମୁଁ କହିବି, ଆପଣଙ୍କର ଏଇ ଯେଉଁ ରନ୍ ସ୍କୋରରକୁ ନେଇକି ଆପଣ ଖୁସି ଅଛନ୍ତି କି? ଆପଣଙ୍କର ଏଇ ଯେଉଁ ବ୍ୟକ୍ତିଗତ ରନ୍ ସ୍କୋରଟା ଆପଣଙ୍କୁ ନ୍ୟାସନାଲ୍ ଲେଭେଲରେ ପହଞ୍ଚାଇବାରେ ସହାୟକ ହେବ କି?
ହଁ, ମୁଁ ପରିଶ୍ରମ କରିଥିଲି, ଡେଲି ହାର୍ଡ଼ୱାର୍କ କରେ, ସକାଳେ ସନ୍ଧ୍ୟାରେ 4-4 ଘଣ୍ଟା ମୁଁ ପରିଶ୍ରମ କରେ। ତ ଏଇଠି ସେଇଟା ମୁଁ ଶୋ କରିପାରିଛି ମ୍ୟାଚ୍ରେ। ମୁଁ ଆହୁରି ବେଟର୍ କରିବି, ମାନେ ମୋତେ ଏଇ ମ୍ୟାଚ୍ ଗୁଡ଼ା ମୋତେ ହେଲ୍ପ କରିବ ନିଶ୍ଚୟ। ମୁଁ ଆଗକୁ ଏଇ ଜିନିଷ ଗୁଡ଼ାକୁ ମୁଁ ସେଠି ପରଫର୍ମ କଲେ ମୋତେ ଏଇଟା ହେଲ୍ପ କରିବ, ତ ମୁଁ ଖୁସି ଅଛି ଏଇଥିରେ।
ତ ସେ ଲେଭେଲର ପ୍ଲେୟାର୍ସ, ଟ୍ୟାଲେଣ୍ଟ ପ୍ଲେୟାର୍ସ ଅଛନ୍ତି କି ଓଡ଼ିଶା ଟିମ୍ରେ, ଯେଉଁଟାକି ଗୋଟେ 90 ଜଣ ପ୍ଲେୟାର, 6ଟା ଟିମ୍ କରାଗଲା, ଲିଗ୍ ବେସିସ୍ରେ ମ୍ୟାଚ୍ କରାଗଲା, ତାପରେ ଯେଉଁଟା ବିସିସିଆଇର ଡୋମେଷ୍ଟିକ୍ରେ ଯେଉଁ ଲେଭେଲର ମ୍ୟାଚ୍ ହେବା କଥା, side screen, turf wicket, colour ଜର୍ସିରେ, ସେମିତି ଲାଗୁଛି? ଆଉ ପରଫର୍ମ ଏମିତି ମ୍ୟାଚ୍ ହେବା ଦ୍ୱାରା ରିଅଲ୍ ଟ୍ୟାଲେଣ୍ଟ ବାହାରକୁ ଆସିପାରିବେ?
ହଁ, ନିଶ୍ଚୟ। ଏଇଟା ଗୋଟେ ବହୁତ ଫର୍ଷ୍ଟ ଟାଇମ୍ ହେଇଛି, ମାନେ କଲର୍ ଜର୍ସି, 5ଟା ଟିମ୍ ହେଲା, ମାନେ 5ଟା ମ୍ୟାଚ୍ ଖେଳିଲୁ, 6ଟା ଟିମ୍ ହେଲା, ସମସ୍ତେ ନିଜ ନିଜ ସହିତ, ଆମେ ନିଜ ନିଜ ସହିତ ମାନେ ମ୍ୟାଚ୍ ପାଇଲୁ। ଏଇଟା ଗୋଟେ ମାନେ ଆମକୁ ଯାହାହେଲେ ବି ୟଙ୍ଗ ଟ୍ୟାଲେଣ୍ଟ ଖୋଜିବାକୁ ଏଇଟା ଗୋଟେ ମାନେ ସପୋର୍ଟ ମିଳିଲା। ଆଉ ନିଜର ଆମ ଯେଉଁ କମ୍ପିଟିସନ୍ଟା, ମାନେ ମ୍ୟାଚ୍ ହେଉନଥିଲା ବୋଲି ଆମେ କମ୍ପିଟିସନ୍ ଲେଭେଲଟା ମାନେ ଜାଣିପାରୁନଥିଲୁ। ଏଇନା କ'ଣ ସମସ୍ତେ ଗୋଟେ ମାନେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଆସୁଛନ୍ତି, ମ୍ୟାଚ୍ ଜିତିବାର ଅଛି, ରନ୍ କରିବାର ଅଛି, ହାଇଏଷ୍ଟ ରନ୍ କଲେ ବି ଭଲ ଲାଗୁଛି। ତ ଏଇ ଜିନିଷଟା ହେବା ଦ୍ୱାରା ବହୁତ ମାନେ ନିଜକୁ ମାନେ କନଫିଡେନ୍ସ ଫିଲ୍ ହେଉଛି କି ନାଇଁ, ଆମେ ବି ବେଟର୍ ଅଛୁ, ଭଲ ଖେଳୁଛୁ। ଆଉ ହଁ, ମ୍ୟାଚ୍ ହେବା ଦ୍ୱାରା ୟଙ୍ଗ ଟ୍ୟାଲେଣ୍ଟ, ମୁଁ କହିବି ସଦାବେଳେ ଆମର ଓମେନ୍ସ କ୍ରିକେଟ ମାନେ ଡେଭଲପ୍ ହେଉଛି ଆଗକୁ ଆଗକୁ, ଇଣ୍ଡିଆରେ ବି ବହୁତ ମାନେ ବଢ଼ି ଚାଲିଛି ଓମେନ୍ସ କ୍ରିକେଟଟା। ତ ବହୁତ ମାନେ ଆମର ବି ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି ଇଣ୍ଡିଆ ଖେଳିବା ପାଇଁ, ତ ସେମାନେ ଏଇଥିରୁ ହିଁ ବାହାରି ପାରିବେ। ଏଇଟା ଓସିଏର ବହୁତ ବଢ଼ିଆ ଜିନିଷ ଏମାନେ ଷ୍ଟାର୍ଟ କରିଛନ୍ତି। ମୁଁ ଧନ୍ୟବାଦ ଜଣେଇବି ଆମ ସଞ୍ଜୟ ବେହେରାଙ୍କୁ, ସେକ୍ରେଟାରୀଙ୍କୁ। ସେ ବହୁତ ଜିନିଷ ବହୁତ ବଢ଼ିଆ କାମ କରୁଛନ୍ତି। ଏଇଟା ହେବା ଦ୍ୱାରା ବହୁତ ୟଙ୍ଗ ଟ୍ୟାଲେଣ୍ଟ ଆସିବ ଆଉ ଆମକୁ ବି ବହୁତ ମାନେ ହେଲ୍ପ ହେବ କି ଆମେ ପୁଣି ମୁଁ ଇଣ୍ଡିଆ ଖେଳିପାରିବି।
ମାଧୁରୀ, ଗୋଟେ କଥା ଯେ ଯେତେବେଳେ ଟିମ୍ ସିଲେକ୍ସନ୍ ହୁଏ, ସବୁବେଳେ ଗୋଟେ କମ୍ପ୍ଲେନ୍ ଆସେ ଯେ ପଲିଟିକ୍ସ ହେଇଗଲା, ରିଏଲ୍ ପିଲାକୁ ଟିମ୍ରେ ସ୍ଥାନ ମିଳିଲା ନାହିଁ। ସେମିତି ଯେଉଁ ମୁଣ୍ଡରୁ ହଟେଇବା ପାଇଁ ଯେଉଁ ଓସିଏର ଗୋଟେ ହେଇଛି ଡାଟାବେସ୍, ସେଟା କିଛି ହେଲ୍ପ ହେବ କି? ସେଥିରେ ରେକର୍ଡ଼ସ୍ ରହିଲା, ପିଲାଙ୍କର ପ୍ରଦର୍ଶନ ରହିଲା, ତାକୁ ନେଇକି ସିଲେକ୍ସନ୍ କରିବେ ଆଉ ସେ ଦ୍ୱନ୍ଦ୍ୱଟା ଦୂର ହେବ?
ହଁ, ନିଶ୍ଚୟ। ଏଇ ଆପ୍ ଦ୍ୱାରା ମାନେ ଯେଉଁମାନେ ସ୍କୋର କରୁଛନ୍ତି କି ୱିକେଟ୍ ନେଉଛନ୍ତି, ତାଙ୍କର ମାନେ ନାଁ ହିସାବରେ ସେଇ ଜିନିଷଟା ଦେଖେଇ ଦେଉଛି, କିଏ କ'ଣ ପରଫର୍ମ କରିଛି, ହାଇଏଷ୍ଟ ସ୍କୋର।
ମାନେ ବ୍ୟାଟ୍ସମ୍ୟାନ୍ ମାନଙ୍କର ଷ୍ଟ୍ରାଇକ୍ ରେଟ୍, ବୋଲର୍ସ ମାନଙ୍କର ଆଭରେଜ ସବୁ ରହିଯାଉଛି।
ହଁ, ସବୁ ସେଇଥିରେ ଆପ୍ ଦ୍ୱାରା ଆମେ ଜାଣିପାରୁଛୁ। ଆଉ ଏଇ ଦ୍ୱାରା ମାନେ ସମସ୍ତେ ମାନେ ଅଲ୍ ଓଡ଼ିଶାରେ ବି ଯେଉଁମାନେ ସେଇ ଆପ୍ ୟୁଜ୍ କରୁଛନ୍ତି, ସମସ୍ତେ ଜାଣିପାରୁଛନ୍ତି କି କିଏ କ'ଣ ରନ୍ କରୁଛି, କ'ଣ ପରଫର୍ମ କରୁଛନ୍ତି, ବୋଲର, ବ୍ୟାଟ୍ସମ୍ୟାନ୍ କିଏ କ'ଣ କରୁଛି, ସବୁ ଜଣାପଡ଼ୁଛି। ତ ଏଇଟା ମାନେ ମୁଁ କହିବି ଏଇଟା ସିଲେକ୍ସନ୍ କରିବାକୁ ବହୁତ ଇଜି ପ୍ରୋସେସଟା ବି। ଯିଏ ଭଲ କରିବ ସେ ଟିମ୍ରେ ଆସିବ, ବାସ୍।
ତ ଏବେ ଦିନିକିଆ ଲିଗ୍ ସରିଲା, ତାପରେ ଟ୍ୱେଣ୍ଟି ଟ୍ୱେଣ୍ଟି ଲିଗ୍ ବି କରୁଛନ୍ତି। ତ ରିଏଲି ସବୁ କ୍ରିକେଟର ବଡ଼ିଂ ଟ୍ୟାଲେଣ୍ଟଙ୍କ ପାଇଁ ନିଶ୍ଚିତ ଗୋଟେ ବଡ଼ ପ୍ଲାଟଫର୍ମ କହିବା।
ହଁ, ନିଶ୍ଚୟ ଟି20 ଲିଗ୍ ବି ଷ୍ଟାର୍ଟ ହେବ। ମୁଁ ଶୁଣିଛି ଫ୍ଲଡ୍ ଲାଇଟ୍ରେ ପୁଣି ସେଇଟା କରିବାକୁ ଯାଉଛନ୍ତି। ବହୁତ ମାନେ ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳୁଛି ଗର୍ଲସମାନଙ୍କୁ। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ମୁଁ ବହୁତ ଖୁସି ଅଛି। ମୁଁ ଭାବୁଛି ଅନ୍ୟ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆମ ପିଲାମାନେ ମ୍ୟାଚ୍ ପାଇକି ତ ସବୁ ପିଲା ଖୁସି। ଆମେ ଏତେ ଦିନ ହେଲା, ମାନେ 9 ମାସ ଯାଏଁ ଆମେ ଘରେ ବସିଥିଲୁ ଲକଡାଉନରେ, ମାନେ କିଛି ମ୍ୟାଚ୍ ହେଉନଥିଲା। ଏଇଟା କରେଇଲେ ଓସିଏ, ତାଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ହେବା ଦ୍ୱାରା ୟଙ୍ଗ ଟ୍ୟାଲେଣ୍ଟ ଆସିଲେ, ଆମେମାନେ ବି ପରଫର୍ମ କଲୁ, ବହୁତ ଖୁସି ଏଥିପାଇଁ।
ତ ଆପଣ ଓଡ଼ିଶା ରେଡ୍ ଟିମ୍ର କ୍ୟାପ୍ଟେନ୍ ଥିଲେ, ତିନିଟି ମ୍ୟାଚ୍ ଜିତିଲେ, ଦୁଇଟି ହାରିଗଲେ। ଟିମ୍ ପରଫର୍ମାନ୍ସକୁ ନେଇକି ଆପଣ କେମିତି?
ମୁଁ ବହୁତ ଖୁସି ଅଛି। ଟିମ୍ ବହୁତ ବଢ଼ିଆ ବାଲାନ୍ସ ଟିମ୍ ଦେଇଥିଲେ, ମାନେ ସବୁ ଟିମ୍ରେ ସେମିତି ବାଲାନ୍ସ ଟିମ୍ ହିଁ ଥିଲା। ମୋ ଟିମ୍ ବି ବହୁତ ବଢ଼ିଆ ଥିଲା। ମୁଁ ତାଙ୍କ ସହିତ ଖୁସି, ମାନେ ୟଙ୍ଗ ମାନେ ଯେଉଁ ଟ୍ୟାଲେଣ୍ଟ ଥିଲେ, ମାନେ ସେମାନଙ୍କ ସହିତ ମୁଁ ସିନିୟର୍ସ ହିସାବରେ ତାଙ୍କ ସହିତ କୋପରେଟ୍ କରିବାଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ବଟ୍ ମୁଁ ହେଲେ ବି ତାଙ୍କ ସହିତ ମିଶିକି ବହୁତ ବଢ଼ିଆ ମାନେ କୋପରେଟ୍ କରିକି ଆମେ 3ଟା ମ୍ୟାଚ୍ ଜିତିଲୁ। ବହୁତ ବଢ଼ିଆ କଲେ ପିଲାମାନେ, ଜୁନିୟର ପିଲାମାନେ ବହୁତ ବହୁତ ବଢ଼ିଆ କରିଛନ୍ତି।
ମାଧୁରୀ, 2014 ପରଠାରୁ ଆପଣ ଟିମ୍ ଇଣ୍ଡିଆ ବାହାରେ ରହିଛନ୍ତି, ଦୀର୍ଘ ଦିନର ବ୍ୟବଧାନ ହେଇଗଲାଣି। ଆଶା ରଖିବେ ଓଡ଼ିଶା ଲୋକ କି ପୁଣି ମାଧୁରୀ ମେହେଟାକୁ ଟିମ୍ ଇଣ୍ଡିଆରେ ଦେଖିବେ?
ନିଶ୍ଚୟ, ମୁଁ ମୋର ହାର୍ଡ଼ୱାର୍କ ତ କରିଚାଲିଛି। ଏବେ ରିସେଣ୍ଟରେ ହିଁ ମୁଁ ଇଣ୍ଡିଆ ଏ ଟିମ୍ରେ ସ୍ଥାନ ପାଇଥିଲି। ଆଉ ମୁଁ ଚ୍ୟାଲେଞ୍ଜର ଟ୍ରଫି ବି ଖେଳିଥିଲି, ଯେଉଁଟାକି କଟକରେ ହେଇଥିଲା, ସେଠି ବି ପରଫର୍ମ କରିଥିଲି। ତାପରେ ଇଣ୍ଡିଆ ଏ ଟିମ୍କୁ ଆସିଥିଲି। ମୁଁ ମୋର ହାର୍ଡ଼ୱାର୍କ କରିଚାଲିଛି। ଭଗବାନ ଅଛନ୍ତି, ସେ ଦେଖୁଛନ୍ତି। ପରିଶ୍ରମର ଫଳ ଦିନେ ନା ଦିନେ ମୋତେ ନିଶ୍ଚୟ ମିଳିବ। ତ ମୁଁ ଯେଉଁଠି ବି ମୋତେ ମ୍ୟାଚ୍ ମିଳୁଛି, ଯେଉଁଠି ବି ପରଫର୍ମ କରିବାକୁ ମିଳୁଛି, ମୁଁ ସେଇଠି କରିଚାଲିଛି। ଆଉ ଆଗକୁ ମୋତେ ଏଇ ଜିନିଷ ହିଁ ବହୁତ ହେଲ୍ପଫୁଲ୍ ହେବ ମୋ ପାଇଁ ଇଣ୍ଡିଆ ବ୍ୟାକ୍ କରିବା ପାଇଁ।
Thank you, all the best.
ଧନ୍ୟବାଦ।
ଶୁଣୁଥିଲେ ମାଧୁରୀ ମେହେଟାଙ୍କ ପ୍ରତିକ୍ରିୟା। ସେ ହାର୍ଡ଼ୱାର୍କ କରୁଛନ୍ତି, ପରିଶ୍ରମ କରୁଛନ୍ତି, ହେଲେ ଭଗବାନ ତାଙ୍କୁ କେତେ ସାଥ ଦେଉଛନ୍ତି କି ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ନେଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।